ଯାଜପୁର ଜିଲ୍ଲା ବିଞ୍ଝାରପୁର ନୂଆଗାଁ ଆଳକୁଣ୍ଡଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 45ତମ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅଳକୁଣ୍ଡ ଓ ନୂଆଗାଁ ଆଦି ପରିକ୍ରମା କରି ସଭାସ୍ଥଳରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଉପସଭାନେତ୍ରୀ ଇତିଶ୍ରୀ ଜେନା, ଜୟନ୍ତୀ ସାହୁ, ମାଧବୀଲତା ଦାସ, ଦୀପ୍ତିମୟୀ କୁଅଁର, ମମତା ସାମଲ, ପ୍ରମିଳା ବେହେରା, ନମିତା ରାଉତ ଓ ଶାନ୍ତିଲତା ମିଶ୍ର ପ୍ରମୁଖ ମହିଳାଙ୍କ ଉପରେ ନିଜର ନିଜର ଅଭିଭାଷଣ ରଖିଥିଲେ। ବିଞ୍ଝାରପୁର କାହିଁକି ସମଗ୍ର ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବେ ସମଗ୍ର ବିଶ୍ୱରେ ଓଡ଼ିଶାରେ ନିନ୍ଦିତ ହୋଇଛି। ନ୍ୟାୟ ପାଇଁ ଗୁହାରି କରି ଶେଷରେ ମହିଳାମାନେ ଜୀବନ ହାରୁଥିଲେ ସୁଦ୍ଧା ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ବିଜେଡି ସରକାର, ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏବେ ଜବାବ ଦେବାର ବେଳ ଆସିଛି ବୋଲି ମହିଳା ନେତ୍ରୀମାନେ ଅଭିଭାଷଣ ମାଧ୍ୟମରେ ନିଜର ମତ ରଖିଥିଲେ।
ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆୟୋଜିତ ଏଇଠାରେ ନୂଆଗାଁଠାରେ ଆମେ ଆରମ୍ଭ କରିଛୁ ମହିଳାମାନଙ୍କର ଗୋଟେ ସଚେତନ କାର୍ଯ୍ୟକ୍ରମଶାଳା। ଆଉ ଭାରତ ସରକାର ଯେଉଁ ମହିଳାମାନଙ୍କ ଉଦ୍ଦେଶ୍ୟରେ ରଖିଲେ ଯେ ବିଶ୍ୱ ମହିଳା ଦିବସ ସଶକ୍ତିକରଣ ମାଧ୍ୟମରେ ଗୋଟେ ହେବା କଥା, ଏଠି ସେ କୌଣସି କାର୍ଯ୍ୟକ୍ରମ ହେଉନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଉପେକ୍ଷିତ।
ସମସ୍ତ ମହିଳାମାନେ ଏହି ନୂଆ ଗାଁଠାରେ ଏକାଠି ହେଇ ନୂଆ ପନ୍ଥା ଅବଲମ୍ବନ କରିବେ। ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ଦୋହରାଇବାକୁ ମୁଁ କହୁନି। ବର୍ତ୍ତମାନ ସଶକ୍ତିକରଣ ନାମରେ ମହିଳାମାନେ ଆଗକୁ ବାହାରିବେ। ଆଗକୁ କିଭଳି ଭାବରେ ତାଙ୍କର ନିଜକୁ ନିଜେ ନେତୃତ୍ୱ ନେଇ ମହିଳାମାନେ ସମପରିମାଣରେ ଏ ଭାରତରେ ନିଜକୁ ସାମିଲ କରିବେ, ଏହି ବାର୍ତ୍ତା ମୁଁ ଦେଉଅଛି।
ବିଶ୍ୱ ମହିଳା ଦିବସରେ ମୋର ସମସ୍ତ ମହିଳାମାନଙ୍କୁ ଗୋଟିଏ ମାତ୍ର ଏଇ ବାର୍ତ୍ତା ଯେ ସେମାନେ ନିଜକୁ ସୁଦୃଢ଼ କରନ୍ତୁ, ସଂଗଠନରେ ନିଜରେ ସବୁବେଳେ ଆଗ ଧାଡ଼ିରେ ସେମାନେ ଠିଆ ହୁଅନ୍ତୁ। ଆଉ ଯେତିକି ଝଡ଼ଝଞ୍ଜା ପରିବାରରେ ଯେଭଳି ଆସେ ତାକୁ ସହନ୍ତି, ସେମିତି ଦେଶ, ସାହି ପଡ଼ିଶା, ଗ୍ରାମ ଯାହା ବି ଆସୁ, ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ନିଜକୁ ପୁରୁଷ ସହିତ ସମାନ କରି ରଖନ୍ତୁ। ଧନ୍ୟବାଦ।
ବିଞ୍ଝାରପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।